ଜାକଲିନ୍ଙ୍କ ପାଇଁ ଠକ ଶୁକେଶ କରିଛି ଉପବାସ। ଜେଲରେ ରହି ଜାକଲିନ୍ଙ୍କ ପାଖକୁ ଲେଖିଛି ଚିଠି। ତୁମ ପାଇଁ ନବରାତ୍ରରେ କରିଛି ମୁଁ ଉପବାସ। ମୋର ବିଶ୍ୱାସ, ମା ଦୁର୍ଗା ପୁଣି ଆମକୁ ଏକାଠି କରିଦେବେ। କୋଟି କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀର ତିହାର ଜେଲରେ ସଜା କାଟୁଛି ମହାଠକ ଶୁକେଶ। ଏହାରି ଭିତରେ ପୁଣି ଏବେ ଚର୍ଚ୍ଚାକୁ ଆସିଛି ଠକ ଶୁକେଶ ଚନ୍ଦ୍ରଶେଖର। ଜେଲରେ ରହି ନିଜ ପ୍ରେମିକା ଜାକଲିନ୍ଙ୍କୁ ନବରାତ୍ରର ଶୁଭେଚ୍ଛା ଜଣାଇବା ସହ ଲେଖିଛି ଚିଠି। ପ୍ରେମିକା ତଥା ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇବା ସହ ତାଙ୍କ ପାଇଁ 9 ଦିନ ଉପବାସ ବ୍ରତ କରିବ ବୋଲି ଏକ ଚିଠି ଲେଖି ପଠାଇଛି ଠକ ଶୁକେଶ ଚନ୍ଦ୍ରଶେଖର। ଏ ଚିଠିରେ ଲେଖା ଅଛି, କାଲିଠାରୁ ନବରାତ୍ର ଆରମ୍ଭ ହେଉଛି। ତୁମ ମଙ୍ଗଳ କାମନା ପାଇଁ ଏବଂ ତୁମ ଉପରୁ ସବୁ ବାଧାବିଘ୍ନ ଦୂର କରିବା ପାଇଁ ନବରାତ୍ରିର 9 ଦିନ ଯାକ ମୁଁ ଉପବାସ କରିଛି। ବେବି, ତୁମେ ମୋ ପାଇଁ ସବୁକିଛି। ତୁମଠାରୁ ଆଉ କେହି ମୋତେ ସୁନ୍ଦର ଦେଖାଯାଉନାହାନ୍ତି। ତୁମର ଭଲ ପାଇଁ ମୁଁ ନବରାତ୍ର ରଖୁଛି। ମାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହୋଇଯିବ। ଯେତେ ଯାହା ହେଉ, ଆମେ କେବେ ଅଲଗା ହେବା ନାହିଁ। ମା ଦୁର୍ଗାଙ୍କ କୃପାରୁ ସବୁକିଛି ଆମ ସପକ୍ଷରେ ଯିବ ଏବଂ ଦୁହେଁ ଖୁବ୍ ଶୀଘ୍ର ଏକାଠି ହୋଇ ନୂଆ ଜୀବନ ଆରମ୍ଭ କରିବା। ଏହା ସହ ଚିଠିରେ ଠକ ଶୁକେଶ ଲେଖିଛି, ସେ ଜାକଲିନ୍ଙ୍କ ପାଇଁ ବୈଷ୍ଣବ ଦେବୀ ମନ୍ଦିର ଏବଂ ମହାକାଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିଛି। ଏହା ସହ ସେ ଚିଠିରେ ଜାକଲିନ୍ଙ୍କୁ ସିଂହୀ ବୋଲି କହିଛି। ମୁଁ ତୁମକୁ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ତୁମେ ମୋତେ କେତେ ଭଲ ପାଅ, ସେଇଟା ମୁଁ ଜାଣିଛି ବେବି। 200 କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀର ତିହାର ଜେଲରେ ସଜା କାଟୁଛି ଚନ୍ଦ୍ରଶେଖର। ଏହା ବ୍ୟତୀତ ସେ ଜାକଲିନ୍ଙ୍କ ପାଖକୁ ଚାରିଥର ଚିଠି ଲେଖିସାରିଛି। ସେପଟେ ଜାକଲିନ୍ଙ୍କ ପାଖରୁ କୌଣସି ଉତ୍ତର ପାଇନି ଶୁକେଶ। Bureau report, Kalinga Today Live.